ରେଗୁଲାର ଖାଉଥିବା ପରିବାକୁ ଟିକେ ଡିଫରେଣ୍ଟ କିନ୍ତୁ ଟେଷ୍ଟି ଆଉ ସହଜ ଉପାୟରେ ବନେଇକି ଖାଇଲେ ପରିବା ଖାଇବାର ମଜା ହିଁ ଅଧିକ ବଢ଼ିଯାଇଥାଏ। ଆଜିର ରେସିପିଟି ଠିକ୍ ସେଇଭଳି ଅଛି। ବିନା ପିଆଜ ରସୁଣରେ ତିଆରି ହେବା ଆଜିର ଏଇ କଞ୍ଚା କଦଳୀର ରେସିପି ଅରୁଆ ଭାତ ସାଙ୍ଗରେ ବହୁତ ଅଧିକ ଭଲ ଲାଗିବ। ଯେକୌଣସି ଓଷା ବ୍ରତ ଦିନ ବି ଆକୁ ଆପଣ ବନେଇକି ଖାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ହଳଦୀଟାକୁ ଟିକେ ପାଣିରେ ପକେଇକି ରଖିଦେଇଛି। ଏମିତି କରିକି ରଖିଲେ ଆପଣ କଦଳୀ ଯେଉଁ କାଟିକି ପକେଇବେ, ସେଥିରେ କଦଳୀ ବିଲକୁଲ ବି କଳା ପଡ଼ିବନି, ତରକାରୀର କଲର୍ ବି ବହୁତ ସୁନ୍ଦର ଆସିବ। ତ ମୁଁ ଏଠି ବନ୍ତଳ କଦଳୀ ହିଁ ନେଇଛି। ବନ୍ତଳ କଦଳୀଟା ଜଲ୍ଦି ସିଝେ ଆଉ ତା ଦେହରେ ତରକାରୀ ବି ଅଧିକ ଭଲ ଲାଗେ। କଦଳୀକୁ ଆମେ ଚୋପା ଛଡ଼େଇକି ଟିକେ ଛୋଟ ଛୋଟ କରିକି କାଟି ନେବା। ବହୁତ ଛୋଟ ଛୋଟ ମୁଁ ଏଠି କାଟିଛି। ବହୁତ ଜଲ୍ଦି ଏଇଟା ହେଇଯିବ। 10ରୁ 15 ମିନିଟ୍ ଭିତରେ ଏଇଟା ଆପଣଙ୍କର ରେଡ଼ି ହେଇଯିବ ଆଉ ଖାଇବାକୁ ବହୁତ ଅଧିକ ଟେଷ୍ଟି ଲାଗିବ। ଏବେ ତ କାର୍ତ୍ତିକ ମାସ ଚାଲିଛି, ବହୁତ ଘରେ ସାଧା ଖିଆ ଯାଇଥାଏ। ଆପଣ ବି ୟାକୁ କାର୍ତ୍ତିକ ସୋମବାର ଦିନ ବନେଇକି ଖାଇପାରିବେ ବା ଅଲଗା କୌଣସି ଦିନ ବି ବନେଇକି ଖାଇପାରିବେ। ଗୋଟେ କଡ଼େଇରେ ଗୋଟେ ଚାମଚ ଏଠି ମୁଁ ତେଲ ନେଇଯାଇଛି। ଏଠି କଦଳୀରୁ ପାଣିଟା ବାହାର କରିଦେଇକି ଆମେ ପକେଇ ନେବା। କିଛି ୟାକୁ ଭଜା ଭଜି କରିବା ଦରକାର ନାହିଁ, ଜଷ୍ଟ ଟିକେ ଖାଲି ଗୋଳେଇ ନେବା। ଆକୁ ଘୋଡ଼େଇକି ଟିକେ ସମୟ ଛାଡ଼ିଦେବା ସିଝିବା ପାଇଁ। 3ରୁ 4 ମିନିଟ୍ ଭିତରେ ହିଁ, ଏତେ ଛୋଟ ଛୋଟ କଟା ହେଇଛି, ଏ ବହୁତ ଜଲ୍ଦି ସିଝିଯିବ। ଏଇଟା ମୁଁ ଏଠି ଘୋଡ଼େଇକି ଛାଡ଼ୁଛି। ଆଉ ଆ ପାଇଁ ଗୋଟେ ମସଲା ତିଆରି କରିବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ଗୋଟେ ମୁଠା ନଡ଼ିଆ କୋରା ନେଇଯାଉଛି। ଫାଳେ ନଡ଼ିଆ କୋରା ଅଛି। ଛୋଟ ଚାମଚଟେ ଜିରା, ଗୋଟେ ଛୋଟ ଚାମଚ ସୋରିଷ, ଅଧ ଛୋଟ ଚାମଚ ଏଠି ଗୋଲମରିଚ ଦେଇଦେବା ଆଉ ଟିକେ ଶୁଖିଲା ଲଙ୍କା ଏଠି ପକେଇ ଦେଉଛି। ଆକୁ ସବୁ ପକେଇକି ଆମେ ବାଟି ନେବା ଟିକେ ପାଣି ଦେଇକିରି। ପୁରା ସ୍ମୁଥ୍ କରିକି ୟାକୁ ବାଟିବା। ଆପଣ ଚାହିଁଲେ ଏଠି ରସୁଣ ବି ୟୁଜ୍ କରିପାରିବେ, ଯଦି ପିଆଜ ରସୁଣ ଖାଇବାକୁ ଚାହୁଁଛନ୍ତି। ଏକଦମ ସ୍ମୁଥ୍ କରିକି ବାଟିଲେ ଏଇଟା ଖାଇବାକୁ ବି ଅଧିକ ଭଲ ଲାଗିବ। କଦଳୀ ଜାଗାରେ ଆପଣ ଏଇ ସେମ୍ ତରକାରୀକୁ ଆଳୁ, ବାଇଗଣ କିମ୍ବା ଛଚିନ୍ଦ୍ରାରେ ବି ବନେଇ ପାରିବେ, ସେଥିରେ ବି ଏଇଟା ଭଲ ଲାଗିବ। ଏବେ ଏଇଠି କଦଳୀଟା ଆମର ଭାଜି ବି ହେଇଯାଇଛି ଟିକେ ଆଉ ସିଝି ବି ଗଲାଣି। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଯଦି ରେସିପି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଆଜି ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ରିକ୍ୱେଷ୍ଟ ରହିଲା ଜ୍ୟୋତିଷ ଖାନାପିନାକୁ ସବସ୍କ୍ରାଇବ୍ କରିବା ପାଇଁ। ଏଇଠି ମୁଁ ମସଲାଟା ଦେଇଦେଲି ଆଉ ସେଇ କପ୍ରେ ଅଧ କପ୍ ପାଣି ଦେଇକିନି ସେ ପାଣିଟାକୁ ବି ଏଥିରେ ଦେଇଦେଲି ଆଉ ଲୁଣ ହଳଦୀ ଏଠି ଦେଇଦେଉଛି। ଏଠି ଆମେ ଅଧିକ ପାଣି ଦେବାନି, ତରକାରୀକୁ ଆମକୁ ପାଣିଆ କରିବାର ନାହିଁ, ଟିକେ ଲୁଟପୁଟିଆ କରିବାର ଅଛି। ଆକୁ କଦଳୀ ପାଚେଡ଼ି କହନ୍ତି। ପାଚେଡ଼ିଟା ଟିକେ ବହଳିଆ ହିଁ ହେଇଥାଏ, ଅଧିକ ପାଣିଆ ହୁଏନି। ଏଇଠି ଯେଉଁ ପାଣି ଆମେ ଦେଲେ ମସଲା ଉପରେ, କାରଣ ମସଲାକୁ ଏଠି ଆମର କଷିବାର ନାହିଁ, ଆମେ ଜଷ୍ଟ ଆକୁ ଗୋଟେ ଫୁଟା ଆସିବା ଯାଏଁ ୱେଟ୍ କରିବା। ଆପଣ ଭାବୁଥିବେ କି କଞ୍ଚା ମସଲା ଉପରେ ପଡ଼ିଛି, ଟେଷ୍ଟ ଭଲ ଆସିବନି, କିନ୍ତୁ ଟ୍ରଷ୍ଟ କରନ୍ତୁ, ବହୁତ ହି ଭଲ ଟେଷ୍ଟ ଆସିବ। କିଛି ଜଣାପଡ଼ିବନି ଯେ ମସଲା କଞ୍ଚା ଅଛି ବୋଲି। କିନ୍ତୁ ବହୁତ ଅଧିକ ଯଦି ରାନ୍ଧିଦେବେ, ନଡ଼ିଆର ଟେଷ୍ଟଟା ଚେଞ୍ଜ ହେଇଯିବ। ସେଥିପାଇଁ ଗୋଟେ ଫୁଟା ଆସିବା ଯାଏଁ ଆମେ ୱେଟ୍ କରିବା। ତାପରେ ଏଥିରେ ମୁଁ ଦେଉଛି ଗୁଡ଼। ଗୁଡ଼ଟା ବିଲକୁଲ ଆପଣ ସ୍କିପ୍ କରିବେନି, କମ୍ ବେଶୀ ନିଶ୍ଚୟ କରିପାରିବେ, କିନ୍ତୁ ଟିକେ ପକେଇବେ ଯେମିତି ହେଲେ। ଏବେ ମୁଁ ଏଠି ଗ୍ୟାସଟାକୁ ପୁରା ବନ୍ଦ କରିଦେଉଛି। ତାପରେ ଏଥିରେ ଆମେ ଦେବା ଦହି। ଏଠି ମୁଁ 250 ଗ୍ରାମ ଦହି ନେଇଛି ଆଉ ଆକୁ ଆମେ ଭଲସେ ଫେଣ୍ଟିକି ପୁରା ସ୍ମୁଥ୍ କରିଦେବା। ଏଠି ମୁଁ ଗ୍ୟାସ୍ ଏଥିପାଇଁ ଅଫ୍ କରିଦେଇଛି ଯେ ଦହିକୁ ବି ଆମର ରାନ୍ଧିବାର ନାହିଁ ଆଉ ବହୁତ ଗରମରେ ଦହି ପକେଇଲେ ଦହିଟା ଫାଟିଯିବାର ଚାନ୍ସ ଥାଏ। ଏକଦମ ଦହିକୁ ଫେଣ୍ଟିକି ପୁରା ସ୍ମୁଥ୍ କରିଦେବା। ଖଟା ଦହି ଏଠି ନେବେନି, ଫ୍ରେଶ୍ ଦହି ନେବେ ତ ଟେଷ୍ଟ ପୁରା କ୍ରିମି ଆସିବ ଆଉ ବହୁତ ଭଲ ଲାଗିବ ଖାଇବା ପାଇଁ। ଦହିକୁ ଫେଣ୍ଟିକି ଆମେ ଏଠି ଉପରେ ଦେଇଦେବା। ଟିକେ କମ୍ ବେଶୀ ଆପଣ କରିପାରିବେ ଦହି, କିନ୍ତୁ ଟିକେ ଅଧିକ କ୍ୱାଣ୍ଟିଟି ପାଚେଡ଼ିରେ ପଡ଼େ ଆଉ ପାଚେଡ଼ିର ଟେଷ୍ଟ ବି ଏଇ ଦହି ଯୋଗୁଁ ବହୁତ ଭଲ ଆସିଥାଏ। ଏଠି ଏଇଟା ପୁରା ଏବେ ରେଡ଼ି ହେଇଯାଇଛି। ଆପଣଙ୍କୁ ଦହି ବି ରାନ୍ଧିବାର ନାହିଁ କି ମସଲାକୁ ବି ରାନ୍ଧିବାର ନାହିଁ। ପୁରା ଏଇଟା ରେଡ଼ି ହେଇଗଲା। ମାତ୍ର 10ରୁ 15 ମିନିଟ୍ରେ ହିଁ ଏଇଟା ରେଡ଼ି ହେଇଯାଏ। ଏବେ ଏଥିରେ ଆମେ ଗୋଟେ ଛୁଙ୍କ ଲଗେଇଦେବା। ଏଠି ଗୋଟେ ଛୋଟ ତଡ଼କା ପ୍ୟାନ୍ରେ ମୁଁ ନେଇଯାଉଛି ଗୋଟେ ବଡ଼ ଚାମଚ ତେଲ। ତେଲ ବା ଘିଅରେ କରିପାରିବେ ଆପଣ ଚାହିଁଲେ, କିନ୍ତୁ ତେଲରେ ଅଧିକ ଭଲ ଲାଗିବ। ଅଧ ଛୋଟ ଚାମଚ ଏଠି ଜିରା ଦେଇଦେଲି, ଅଧ ଛୋଟ ଚାମଚ ସୋରିଷ, ଅଳ୍ପ ଟିକେ ଏଥିରେ ସୌମ୍ପ ପକାଉଛି। ଆପଣ ଚାହିଁଲେ ଏଠି ଫୁଟଣ ପକେଇକି ବି ଫୁଟେଇ ପାରିବେ। ମୁଁ ଶୁଖିଲା ଲଙ୍କା ଦୁଇଟା ଦେଇଦେଉଛି। ଅଳ୍ପ ଟିକେ ଏଠି ହେଙ୍ଗୁ ଦେଉଛି। ବିନା ପିଆଜ ରସୁଣରେ କରୁଛି, ହେଙ୍ଗୁ ଦେଲେ ଭଲ ବାସ୍ନା ଆସିବ। ଆଉ ଟିକେ ଭୃସଙ୍ଗ ପତ୍ର ଦେଇକିରି ଏଇଟା ରେଡ଼ି ହେଇଗଲା ଛୁଙ୍କଟା। ବାସ୍, ଆପଣ ଆକୁ ଗରମ ଭାତ ସହିତ ଏନ୍ଜୟ କରନ୍ତୁ ଗରମ ଗରମ, ବହୁତ ଅଧିକ ଟେଷ୍ଟି ଲାଗିବ ବୋଲି ମୁଁ ଆଶା କରୁଛି। ଏଇଭଳି ସିମ୍ପଲ୍ ଭେଜିଟେବଲ୍ ରେସିପି ଆଗକୁ ବି ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ଲେଖନ୍ତୁ ୟେସ୍। ମୁଁ ଆଗକୁ ବି ଏଇଭଳି ବହୁତ ହି ସିମ୍ପଲ୍ ସିମ୍ପଲ୍ ଭେଜିଟେବଲ୍ର ଇଜି ଆଉ ହେଲ୍ଦି ରେସିପି ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଆକୁ ଆପଣ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ରହିଲି, ଦେଖାହେବ ପୁଣି ଆଉ ଗୋଟେ ଭଲ ରେସିପି ସହିତ। ନମସ୍କାର।